ମେଡିକାଲ ରହିମି ଯଦି ମୋର ଝାଡୁ ନ ମରା।
ହାତ ଧରିକି ଚାଲ, ମୋ ହାତ ଧର, ରୁହ, ଗାଡ଼ି ଆଉଛି। ଆସ ଆସ। ଫ୍ରେଣ୍ଡସ୍, ଆମେ ଆଇଛୁ ମେଡ଼ିକାଲ। ମମି ଯାଇଛି ଓଟି ଭିତରକୁ, ଆମେ ଆସିଛୁ ମେଡ଼ିକାଲ। ଆଉ ମୋ ପୁଅ ତାର ଆସି ପଦାରେ ବୁଲୁଛି, ଲଗାଉଛି ପଦାକୁ ଆସିବ ବୋଲି। ମାନେ ଇଆଡ଼େ ଆସ, ଇଆଡ଼େ ଆସ, ମଝିରେ ଚାଲନ୍ତିନି, ସାଇଡ଼ରେ ଚାଲନ୍ତି। ଏ ଦେଖନି କେତେ ଦିଦି ସବୁ ଯାଉଛନ୍ତି। ପୁଅକୁ ନେଇକି ଆଇଛୁ ବୁଲିବା ପାଇଁ ବାହାରେ, ସେ ହମ୍ପସ ଚଢ଼ିବ ବୋଲି। ଆଉ ମମି ତାର ଓଟି ଭିତରେ ଯାଇଛି। ଛୁଆ ସବୁ କ'ଣ ରାଲି ତାଙ୍କର, କି ରାଲି ଚାଲିଛି ମୁଁ ଜାଣିନି, ରାଲି କରୁଛନ୍ତି। ଆୟୁଷ, ସାଇଡ୍ ହେଇକି ଚାଲ, ସାଇଡ୍ ହେଇକି ଚାଲ, ସାଇଡ୍ ହେଇକି ଚାଲ, ଗାଡ଼ି ଘୋଡ଼ା ଆସୁଛି। ହଁ। ଯା, ତାଙ୍କ ସାଙ୍ଗରେ ପଳା, ଭାଇମାନଙ୍କ ସାଙ୍ଗରେ ପଳା, ଯା, ଯାଉନା ତାଙ୍କ ସାଙ୍ଗରେ ଯିବ ନା, ଯାଉନା। ନନା ମାନେ ଯାଉଛନ୍ତି, ଦିଦି ମାନେ ଯାଉଛନ୍ତି, ଯାଅ। ଦେଖିଲ, ଚଲି ଚାଲିକା ବାଁ ପଟ ସାଇଡ଼ରେ ଯାଉନା।
ସମସ୍ତେ ଦେଖିବେ ପୁଅଟାକୁ ନା।
ହଁ।
ଦେଖିବେ ଦେଇ ନଜର ଫଜର କରିବେ।
ହଁ, ଯା ଯାଉ ନେଇକି। ଜ୍ୟାକେଟ୍ କଥା ମୋର ଖିଆଲ ଅଛି। ଏଠିକି ଆସିଲି ବୋଲି ବ୍ୟସ୍ତ ହେଲି ବୋଲି ଜ୍ୟାକେଟ୍ ପାଇଁ ବ୍ୟସ୍ତ ହେଇ କହୁଛନ୍ତି। ମେଡ଼ିକାଲ ମୋତେ ନ ନେଇକି ମୋତେ ପଳେଇ ଆସିଛନ୍ତି। ଫୋନ୍ ଯେମିତି ଯାଇଛି ଘରକୁ, ମୋତେ ନ ନେଇକି ପଳେଇ ଆସିଛନ୍ତି। ଏତେ ତାଙ୍କର ଇଏ। ଖାଇ ବସିଲେ, ତାଙ୍କୁ ଖାଇବାକୁ ଦେଇଦେଇକି ମୁଁ ଗଲି ଛାତ ଉପରକୁ ଲୁଗା ଧୋଇବା ପାଇଁ। ମୁଁ ଯାଉଛି ଧୋଇ ଦେଇକି ଶୁଖେଇ ଦେଇକି ମୁଁ ଆସେ, ତମେ ଖାଉଥାଅ। ତ ମୁଁ ଲୁଗା ଧୋଇକି ଆସେ, ଲୁଗା ଧୋଉଛି, ଗାଡ଼ି ଷ୍ଟାର୍ଟ ଶୁଭିଲା। ମୁଁ ଆଇଲି ତଳକୁ, ଆସି ପଚାରିଲା, କହିଲେ ଫୋନ୍ ଆସିଲାଣି ଆଉ ଡକ୍ଟର ଆସିଲେଣି ଆଉ ସେ ଓଟି ଭିତରକୁ ଯିବ। ସେଇନା ମାମୁଁ ପଳେଇଲେ। ମୁଁ ଆସି ଆଙ୍କ ଫୋନ୍ ଉପରେ ଫୋନ୍ କଲି, ତମେ ଆସ ମୋତେ ନ ବୋଲି। ସିଏ ଆଉ ମୋତେ ନ ନେଇକି ପଳେଇ ଆସିଛନ୍ତି। ପଳେଇଲେ, ଫୋନ୍ ବି ଉଠେଇଲେନି। ମୁଁ ଲୁଗାପଟା ପିନ୍ଧିନି, ପିନ୍ଧି ବାହାରିନି। ମୁଁ ସ୍କୁଟି ନେଇକି ପଳେଇବି, ପୁଅର ମୋର। ଫେର ଆସି ପହଞ୍ଚି ମୋତେ ଫୋନ୍ କଲା, କହିଲା କ'ଣ ହେଲା? ମୁଁ କହିଲି ତମେ କାହିଁ ମୋତେ ନ ନେଇକି ପଳେଇଲ? ସେଠୁ କହିଲେ ମୋ ଫୋନ୍ ଆସିଲା, ମୁଁ ଏଇନା ପଳେଇଗଲି ତରତର ହେଇକି। ଆଉ ତମେ ଗଲନି ବୋଧେ, ଯିବ କାହିଁକି? ଆଉ ଯା, ପୁଅକୁ ଛାଡ଼ି ଦେଇ ଯା, ଗାଡ଼ି ନେଇକି ଯିବ। ଖାଲି ଖାଲି ତମେ ଯାଇପାରୁନା ଚାଲି ଚାଲିକି। ଏଇଠୁ ଏତିକି ମେଡ଼ିସିନ ଦୋକାନ, ତମେ ଖାଲି ଖାଲି ନ ଯାଇକି ଆଇଛ ଗାଡ଼ି ନେଇକି ଯିବା ପାଇଁ। ଯୁଆଡ଼େ ଯିବ ଗାଡ଼ି ନ ନେଲେ ହେବନି। ଫେର କହିଲେ, ଫେର ସେ ଆସିଲେ, ଆସିକି କହିଲେ ହଉ ହଉ, ତୁ ବାହାରିକି ଥା, ମୁଁ ଯାଉଛି ତୋର ନେଇକି ଆସିବି। ଫେର ମୁଁ ବାହାରିକି ଥିଲି, ମୁଁ ଯାଇକି ଫେର ବାହାରିକି ଯାଇଥିଲି, ବାହାରିକି ଥିଲି, ଫେର ଆସି ମୋତେ ନେଇଗଲେ। ମୁଁ ଆସିଲା ବେଳେ ସେ ଓଟି ଭିତରକୁ ପଳେଇଲାଣି। ଆଉ ଅପେକ୍ଷା କରିଛି, ଏପର୍ଯ୍ୟନ୍ତ ଆସିନି। ତଥାପି ଘଣ୍ଟାଟେ ହେଇଗଲାଣି ଭିତରକୁ ଗଲାଣି ସେ। ଗୋଟେ ଘଣ୍ଟା ପରେ ହେଲାଣି ସେ ଭିତରକୁ ଗଲାଣି, ଏପର୍ଯ୍ୟନ୍ତ ଆସିନି। ମୁଁ ଯାଏ ଦେଖେ କ'ଣ ହେଉଛି ଭିତରେ। ଦେଖିବି। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଘରେ ଆସି ପହଞ୍ଚି ସାରିଲେଣି।
ଆଉ କ'ଣ କହିବି, କିଛି କଥା କହିପାରିବିନି। ଯାଉଛି, ସକାଳୁ ଖାଇନି, ମୁଣ୍ଡ ଯେ ବିନ୍ଧିକି ଧକ ଧକ ମୋର ହେଲାଣି। ଯାଏଁ ଖାଇମି, ଫେର ରାତି ଖାଇବା କରି ତାଙ୍କ ପାଖ ମେଡ଼ିକାଲ ପଠେଇମି। ଆୟୁଷ ତାର ହେ ଶୋଇ ପଇଲା, କ'ଣ ଉଠିବ ମୁଁ କହିପାରୁନି। ତଥାପି ଦେଖିବା, ତାକୁ ଉଠେଇମି, ମଶା ଗୁଡ଼ା ଲାଗୁଛନ୍ତି। ଲୁଗାଟା ପାଲଟି ଦେଇ ଗୋଡ଼ ହାତ ଧୋଇକି ଆସେ, ମସୁରୀଟା ପକେଇଦେମି। ଆଉ ଆପଣମାନଙ୍କ ସହିତ ପରେ କଥା ହେଉଛି। ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ଆଉ ଆପଣମାନେ ଦେଖିଥିଲେ ମେଡ଼ିକାଲ ମୁଁ ଯେଉଁ ଯାଇଥିଲି, ମମିର ଅପରେସନ୍ ହେଲା, ମେଡ଼ିକାଲରୁ ଯାହା ଆସିଛି। ଆଉ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିନି। ଆଉ ମୁଁ ବାହାରିଲିଣି ଫେର ମେଡ଼ିକାଲ ଯିବି ବୋଲି। ଆୟୁଷକୁ ଉଠେଇ ତ ଆୟୁଷକୁ ଥଣ୍ଡା ହେଇଯାଇଛି, ମୋତେ ଥଣ୍ଡା ହେଇଯାଇଛି, ଆମ ଦେହ ପୁରା ଖରାପ। ସେ ବାହାର ସାରିଲାଣି, ଗୁଞ୍ଚି ଆସେ। ଆଉ ସେ ଗୁଞ୍ଚି ମୂଷାକୁ ଚାଉଳ ଦେଉଥିଲା ତାଟିଆ ଧରିକି, ତାକୁ ତାଟି ଦେଖିଲା ଅନିଲା ମୋତେ। ଆଉ ଆମେ ଏବେ ବାହାରୁଛୁ। ବାହାରୁଛୁ କ'ଣ, ମୁଁ ଯାଉଛି ବାପା ବୋଉଙ୍କ ପାଇଁ ରୁଟି ପିଠା କରିଦିଏ ତାଙ୍କ ପାଇଁ। ସେ ତାଙ୍କର ବୋଉ ତାଙ୍କ ପିଠା ଖାଇବେ, ବାପା ରୁଟି ଖାଇବେ। କରିଦେଇକି ଆମେ 8ଟା 8:30 ସୁଦ୍ଧା ବାହାରିକି ପଳେଇମୁ। 8ଟା ପାଇଲାଣି, 8:30 ସୁଦ୍ଧା ବାହାରିକି ପଳେଇମୁ ମେଡ଼ିକାଲ। ମମିର ଫେର କ'ଣ ଟିକେ କାମ ଅଛି, ଯାଏ ପୋଷ୍ଟାଲରେ ଫେର କାମ ଅଛି, କାମ ସବୁ ସାରିମୁ। ଆଉ ଫ୍ରେଣ୍ଡସ୍, ଆମେ ବାହାରି ପରିକି ରେଡ଼ି ହେଇସାରିଲୁଣି। ଆଉ ସେ ଖାଲି ଆସିବା ଅପେକ୍ଷା ଅଛି। ମୁଁ ସ୍କୁଟି ନେଇ ପଳେଇଥାନ୍ତି, ମୋତେ କହିଲା ନା ଥା, ମୁଁ ଯାଉଛି, ମୁଁ ନେଇ ଆସିମି ଆଉ ଛାଡ଼ି ଦେଇକି ମୁଁ ଫେର ଯିବି, ମୋର ଘରେ କାମ ଅଛି, କାମ ସାରିକି ଆସିମି, ଆଉ ତୁ ସ୍କୁଟି ନେଇକି ଆଇନା, ଥଣ୍ଡା ହେଉଛି ପୁଅକୁ, ଏହା କହିଲେ। ଆମେ ସେଥିପାଇଁ ବାହାରି କରି ରେଡ଼ି ହେଇକି ଅଛି। ତା ଲଗେଜ କ'ଣ ଖେଳିବ ବୋଲି ଅଛି ପଲଙ୍କ ଉପରେ। ମୋତେ ସବୁ ଗାଡ଼ି ଆଣିକି ଦିଅ, ଆଉ ଦଉଛି। ଆସନ୍ତୁ, ବାହାରିକି ଯିମୁ। ଏଇ ଆଇଲେନି ନା କ'ଣ? ବାବା ବାବା ଆଇଲେ, ଆସ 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 ଆସ। ହଁ, ଆସ, ଆଇଲେନି, ଆସ ଆସ ଆସ। ଫ୍ରେଣ୍ଡସ୍, ଆମେ ଯାଉଛୁ ମେଡ଼ିକାଲରେ ପହଞ୍ଚୁ।
ମେଡିକାଲ ରହିମି, ଯଦି ମୋର ଝାଡୁ ନ ମରା ହବ କି ପୋଛା ନ ମରା ହବ, ମୁଁ ରହିବି କେମିତି? Total A to Z bathroom clean କର। ମୁଁ ଜଗିକି ରହିଲି ଅଧଘଣ୍ଟେ, ତୁ ବାଥରୁମ ଫିନାଇଲ ମାରିକି ଟୋଟାଲ ବେସିନ୍ ଫେସିନ୍ ଟୋଟାଲ।
ବେସିନ୍ ସଫା କଲା ନା? ଆଚ୍ଛା, ପୁରା
ସଫା କଲା, ସଫା କଲା। ତାପରେ ଗଲି, ମୁଁ କହିଲି ଫିନାଇଲ ଗୋଟେ ମତେ ଆଣି ଦିଅ, ଫିନାଇଲ ଗୋଟେ ବଡ ଫିନାଇଲ ଗୋଟେ ଦେଲେ। ସେମାନେ କଣ କହୁଛନ୍ତି? କହୁଛନ୍ତି ପେସେଣ୍ଟ ବା ନେଇ ଯାଉଛନ୍ତି। ମୁଁ ଫିନାଇଲ କିଏ 20 ଟଙ୍କା ଦାମ ଫିନାଇଲ କିଏ ନେଇଯିବ? ଗପ କହୁଛ।
ନା ନା, ଯୋଉ ପେସେଣ୍ଟ ଆଉଛି ସେ ଏତେ ପଇସା ଖର୍ଚ୍ଚ କରୁଛି, ସାମାନ୍ୟ 50 ଟଙ୍କା ସେ ନେଇକି ପଳଉଛି। ପଇସା ଖର୍ଚ୍ଚ କରୁଛି, ସେ 50 ଟଙ୍କା ପାଇଁ ଫିନାଇଲ ଚୋରି କରିବ ନା କୁହନି? ସେ ଲାଟ୍ରିନ୍ ବାଥରୁମ୍ ଯିବାକୁ ମନା କରୁନାହାନ୍ତି ସେ ପେସେଣ୍ଟ ଗୁଡ଼ା।
ନଅଟା ନଅଟା।
ଦେଲା ଫେର ସେ ଗୋଟେ ଫିନାଇଲ ଆଣିକି ଦେଲା।
ନୂଆ ଫିନାଇଲ ଆଣିଦେଲା, ଦେଲା। ଆଜି ଅଧଘଣ୍ଟା ସଫା କଲା। ମୁଁ କହିଲି ତାକୁ ମାରି ଏସିଡି ମାର ବାଥରୁମରେ, ଏସିଡି ମରା ହେଲା।
ନାକକୁ ଡାକ, ନାକକୁ ଡାକ।
ମୁଁ ଏବେ ଯିବି।
ଆମେ ଆସିକି ମେଡ଼ିକାଲରେ ପହଞ୍ଚିଗଲୁ।
ବସୁ।
ନା, ସେ ରୋଗୀ ଦେଖିବାକୁ ଅଛି, ମାଇକ୍ କାହିଁ ଦେଖିବ? ବସ ବସ, ଏଇଠି ବସ। ନେ ମମି, ଆଉ ଗୋଟେ ଖାଇଦେ।
ଇଏ କିଏ? ଇଏ କିଏ? ଇଏ କିଏ?
ପାଗଳି ବିସ୍କୁଟ ଖାଇବୁ ନା? ପାଗଳି ବିସ୍କୁଟ ଖାଇବୁ ନା? ହେଇ, କିଏ ହେଲା ଲିପଷ୍ଟିକ୍ ଲଗେଇ ଦେଇଛି? ଲୋ ବାପରେ, ଲିପଷ୍ଟିକ୍ ନିଅ। ଜମା ସେ କାଖ ହବନି ଲୋ, ସେ ଆମ ପାଖ ତ କାଖ ହଉନି, ତମ ପାଖ ଜମା ସେ କାଖ ହବନି। ବସ ସେଠି ବସ।
ଆମ ପାଖରେ ବସିବ, ଆସୁନ ମୋ ପାଖରେ ଟିକେ।
ଜମା ତମେ ଭାବୁଛ ତାକୁ, ତମେ ଭାବୁଛ ପାଗେଳି, ସିଏ ହଉଛି ବିଛୁଆତି, ସିଏ ହଉଛି ବିଛ ଓଲା ସେ ଅପା।
କିଛି ସମୟ ଗଲେ ସେ ହେଇଯିବ।
ନା, ସେ କାଖ ହବନି ଜମା। ପାଗିନି।
ଖା ଖା।
ସିଏ ଶାନ୍ତ ହେଇଛି।
ଚଲେଇଲୁ ଆଉ?
ମୁଁ ମନା କରୁଛି ଚାଲୁନି, ମୁଁ ଯିବିନି। 12ଟା ବାଜିଲାଣି, ମୁଁ ଯାଉଛି ଖାଇବା ପାଇଁ। ସକାଳୁ ଆସି ମେଡ଼ିକାଲ ଝାମେଲା ଭିତରେ ରହିକି ଆଉ ଖାଇବା ପିଇବା ନାହିଁ।
ଯାଉଛୁ ଆମେ ଏବେ ଖାଇବା ପାଇଁ। ରୋଗୀ ଯେ ପୁରା ଭର୍ତ୍ତି ହେଇଗଲେଣି। ସାର୍ ଏବେ ଆସିବେ ଗୋଟେ ଘଣ୍ଟା ବେଳକୁ ଦେଖିବା ପାଇଁ। ଧନ, ଏଠି ବଟନ ଖୋଲି ଯାଇଛି।
ଗୋଟେ ଗୋଟେ କଚୁଡ଼ି, ଗୋଟେ କାକା।
ହାତ ମାର, ଖା, ଖାଇଯା। ମୋ ବାବା। ପଳେଇ ଆସ।
ହଁ, ଚାଲ ଚାଲ।
ଗରମ। ସେ ହାତ ମାରି ଦେଖି ଯେତେବେଳେ ଗରମ ହେଲା, ମୁଁ କହୁଛି ହାତ ମାରିକି ଦେଖ। ଦେନ୍ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଯାଉଛି ଆୟୁଷକୁ ତା ଗୋଡ଼ ହାତ ଧୋଇଦେମି। ସକାଳୁ ତ ସେ ଯାଇଛି, ଗୋଡ଼ ହାତ ଫୋଡ଼ ଧୋଇନି, ଖାଇନି କିଛି। ଯାଏ ତା ଗୋଡ଼ ହାତ ଧୋଇଦେଇ, ତାକୁ ଖୋଇ ପିଇ ସାରି, ତାକୁ ଶୋଇ ପକେଇ ସାରେ, ଫେର ରାତି ପାଇଁ ଖାଇବା ପିଇବା କରି ମେଡ଼ିକାଲ ଫେର ଯିବାକୁ ପଡ଼ିବ ମୋତେ। ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ରୁଟି ଫୁଟି କରିସାରିଲେଣି, ରୁଟି ସନ୍ତୁଳା ହେଇସାରିଲାଣି। ମେଡ଼ିକାଲ ଯିବ ବୋଲି ସେ ଆସିଛନ୍ତି। ଏଇ ରୁଟି ସନ୍ତୁଳା ହେଇଯାଇଛି, ସେ ଆସିଲେ ଖାଲି ପୁରୀ ପାରେଇକି ନେଇକି ମୁଁ ଯିମି। ଆୟୁଷକୁ ଚଣ୍ଡୀ କୁଆଡ଼େ ନେଇକି ପଳେଇଛନ୍ତି। ଆଉ ସେ ଔଷଧ ଫୋଷଧ ଖାଇବା, ତାକୁ ଫେର ଖୋଇ ପିଇକି ନେଇକି ଯିବାକୁ ପଡ଼ିବ। ଦେଖ, ଫୋନ୍ କରେ, ଦେଖିବା କେଉଁଠି ଅଛନ୍ତି, ସେ ନେଇକି ଆସିବେ ତାକୁ। ଫ୍ରେଣ୍ଡସ୍, ଆମେ ଆସି ମେଡ଼ିକାଲରେ ପହଞ୍ଚିଗଲୁ ମମିକି ଖୋଇଦେବା ପାଇଁ। ମମିକି ଆସିଛି ଖୋଇ ପିଆଇ ଦେଇକି ଯିମି ବୋଲି। ହେଲେ ଆୟୁଷ ଦିନମାନ ଶୋଇନଥିଲା, ସେଥିପାଇଁ ଶୋଇପଡ଼ିଛି। ଆଉ ମୁଁ ତାକୁ ଉଠେଇକି ନେଇକି ଯିମି ଫେର ଘରକୁ। ବାହାରିଲୁଣି ଆମେ ଯିବା ପାଇଁ। ବାଇକ୍ ଅଛି ନା ସ୍କୁଟି ଅଛି?
ସ୍କୁଟି।
ପର୍ସଟା ପୁରେଇ କାଇଁ ପିଇବ? ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ଆୟୁଷ ଶୋଇପଡ଼ିଲାଣି। ଆମେ ଯାଉଛୁ ସେମାନଙ୍କ ପାଇଁ ଖାଇବା ପିଇବା କରିବି, ସେମାନେ ଖାଇବେ ପିଇବେ ଆଉ ଖିଆପିଆ କରି ଶୋଇବେ। ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ କ'ଣ ହେଲା ମେଡ଼ିକାଲରେ।